ବିଶ୍ଵନାଥ ବେହେରା। ମୁଁ ଚିକେରଡ଼ା ଗ୍ରାମ ଚାଷୀ। ମୁଁ ଚାଷୀ ଲୋକ। ସ୍ୱାମୀନାଥ କେନ୍ଦ୍ରରୁ ମୋତେ ଫୋନ୍ ଆସିଥିଲା, କଲ୍ ଆସିଥିଲା। ମୁଁ ଧନିଚା ବିଷୟ ନେଇକରି ଯୋଗାଯୋଗ କଲି। ଯୋଗାଯୋଗ କରିବାରୁ ଧନିଚା ଦେଇଥିଲେ ମୋତେ। ମୁଁ 6 ଭରଣ ଜମିରେ 20 କେଜି ଧନିଚା ବିହନ ଆଣିକିରି ପକାଇଥିଲି। ଧନିଚା ପକାଇବା ଯୋଗୁରୁ ମାଟି ମୋର ହାଲକା ହେଲା, ଆଉ ଖତ ଉର୍ବରତା ହେଲା, ଧାନ ବି ଭଲ ହେଲା, ପିଡ଼ିଆ ସାର ବି ଅଧା କମିଗଲା, ଅଧା କମିଗଲା। ଧାନ ଗତ ବର୍ଷ ମୋର 24 ବସ୍ତା 25 ବସ୍ତା ହେଇଥିଲା, ଏଇ ବର୍ଷ 30 35 ବସ୍ତା ହେଲା, ବୁଝିଲେ କି? ଆଉ ହାଣ୍ଡି ଖତ ମଧ୍ୟ ତିଆରି କରିକି ମୁଁ ପକାଇଥିଲି। ଲିମପତ୍ର, ଅରଗପତ୍ର ଆଉ କରଞ୍ଜ ପତ୍ର ଏସବୁ ଆଣିରୁ କେଜିଏ କେଜିଏ ଆଣି ଆଉ ଗାଈ ମୁତ ଆଣିକିରି 10 ଲିଟର ହେବ ତାକୁ ତିଆରି କରିଥିଲି। 2 3 ଥର ଯେତେବେଳେ ସେ ହାଣ୍ଡି ଖତ ଦେଇଦେଲାକୁ ମୋତେ ରୋଗ ପୋକ କିଛି ନଥିଲା। ଖାଲି କେବଳ ମୁଡ଼ା ପତ୍ର ମୁଡ଼ା ରୋଗଟା ଟିକେ ଥିଲା। ଗୋବର ବି ମିଶିଲା, ଗୋଡ଼ ବି ଅଳ୍ପ ମିଶିଲା ତାରେ। ଆଉ ପତ୍ର ମୁଡ଼ା ରୋଗ ଟିକେ ହେଇଥିଲା, ଅଳ୍ପ ଔଷଧ ପକାଇଲାକୁ ମୋର କାମ ଭଲ ହେଇଗଲା। ମୁଁ ଆହୁରି ଚାହୁଁଛି ଯେ ଏଇ ବର୍ଷ ମଧ୍ୟ ଧନିଚା ପକାଇକି ମାଟିକି ଭଲ କରିବା ପାଇଁ।